ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଜିକେ 6 ଏମ୍ରେ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଆରମ୍ଭ କରିବା। ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ଯଦି ଭିଡ଼ିଓଟିକି ପ୍ରଥମ ଥର ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ କୌତୁହଳ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଓଡ଼ିଶାରେ ଥିବା ସବୁଠାରୁ ପୁରୁଣା କାଗଜ କଳର ନାମ କ'ଣ? ଉତ୍ତରଟି ହେଉଛି ଓରିଏଣ୍ଟା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। କାଚ କାରଖାନା କେଉଁଠି ଅବସ୍ଥିତ? ଆଉ ଥରେ କହି ରଖୁଛି, କାଚ କାରଖାନା କେଉଁଠି ଅବସ୍ଥିତ? ସମୟଟି ସରିଯାଇଛି। ଉତ୍ତରଟି ଜାଣିବା। ଉତ୍ତରଟି ହେଉଛି ବାରଙ୍ଗ। କାଚ କାରଖାନା ବାରଙ୍ଗରେ ପ୍ରସିଦ୍ଧ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପଟ୍ଟଚିତ୍ର ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ସମୟ ରହିଛି 5 ସେକେଣ୍ଡର। ଉତ୍ତର ଜାଣିଥିଲେ 5 ସେକେଣ୍ଡର ସମୟ ଭିତରେ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ରଘୁରାଜପୁର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଜାଣିନେବା। ପଥର ମୂର୍ତ୍ତି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ସମୟ ରହିଛି 5 ସେକେଣ୍ଡର। ଉତ୍ତର ଜାଣିଥିଲେ 5 ସେକେଣ୍ଡର ସମୟ ଭିତରେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ସମୟଟି ସରିଯାଇଛି। ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ନୀଳଗିରି। ନୀଳଗିରିରେ ପଥର ମୂର୍ତ୍ତି ପାଇଁ ସ୍ଥାନ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଜରି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଆଉ ଥରେ କହି ରଖୁଛୁ, ଜରି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ସମୟ ସରିଯାଇଛି। ଉତ୍ତରଟି ହେଉଛି ନବରଙ୍ଗପୁର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଜାଣିନେବା। ଓଡ଼ିଶାର କେଉଁଠାରେ ପିତ୍ତଳ ମାଛ ନିର୍ମିତ ହୁଏ? ଆଉ ଥରେ କହି ରଖୁଛି, ଓଡ଼ିଶାର କେଉଁଠାରେ ପିତ୍ତଳ ମାଛ ନିର୍ମିତ ହୁଏ? ସମୟ 5 ସେକେଣ୍ଡର ରହିଛି। ସମୟଟି ସରିଯାଇଛି। ଏବେ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ବେଲଗୁଣ୍ଠା। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଜାଣିନେବା। ପ୍ରଶ୍ନଟି ହେଉଛି, କାଠ କଣ୍ଢେଇ ପାଇଁ କେଉଁ ସ୍ଥାନ ଓଡ଼ିଶାର ବିଖ୍ୟାତ? ସମୟ ରହିଛି 5 ସେକେଣ୍ଡର। ସମୟ ସରିଯାଇଛି। ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ପୁରୀ। ପୁରୀରେ କାଠ କଣ୍ଢେଇ ପାଇଁ ପ୍ରସିଦ୍ଧ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ।